ନମସ୍କାର, ମୁଁ ନିରପେକ୍ଷ ନ୍ୟୁଜ୍ରୁ ବିଶ୍ୱଭୂଷଣ। ଆପଣଙ୍କୁ ଆଜି ଆମେ ନେଇଯାଉଛୁ ଏଠାରେ ଚାଲିଥିବା ଇଲେକ୍ସନର ପ୍ରଚାର ଏବଂ ତା ସହିତ ବିକ୍ରମତିରଣ ପଞ୍ଚାୟତର ଜନତାମାନଙ୍କର ପ୍ରତିକ୍ରିୟା ଏବଂ ଏଥି ନିମନ୍ତେ ସେମାନଙ୍କର କେଉଁ ପ୍ରକାର ପ୍ରସ୍ତୁତି ରହିଛି ଏବଂ ଆଭିମୁଖ୍ୟ, ସେ ବିଷୟରେ ଆମେ ପଚାରି ବୁଝିବା। ଆଜ୍ଞା, ଆପଣ ନାଁ ହେଲା?
ମୋ ନାଁ ଯୋଗେଶ ଚନ୍ଦ୍ର ପ୍ରଧାନ।
ଆଜ୍ଞା, ବର୍ତ୍ତମାନ ଆପଣଙ୍କର ବାଇ ଇଲେକ୍ସନ ହେଉଛି।
ଏଠି ଆମର ଯାହା ସବୁ ସମସ୍ୟା, ଘର, ବିଜୁ ପକ୍କା ଘର କିମ୍ବା ଆମର ଗୋଟିଏ ଜଳ, ପାନୀୟ ଜଳର ସୁବିଧା, ଆକୁ ସବୁ ଆମ ବିଧାୟକ ପରିପୂରଣ କରିଛନ୍ତି। ବର୍ତ୍ତମାନ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଖୋଳା ସରିଛି ଏବଂ ପାଇପ୍ ଲାଇନ୍ ହେଇଛି, କେବଳ ନିର୍ବାଚନ କାର୍ଯ୍ୟ ବନ୍ଦ ହେଇଛି। ତାପରେ ରାସ୍ତାଘାଟର ସୁବିଧା ମଧ୍ୟ ଏଠି ଭଲ ଭାବରେ ଆମ ଯେଉଁ ସରପଞ୍ଚ ଥିଲେ ପ୍ରତି ଗଳିକନ୍ଦିରେ ପକ୍କା ରାସ୍ତା ନିର୍ମାଣ କରିଛନ୍ତି। ସାଧାରଣ ଲୋକଙ୍କର ସୁବିଧା ସୁଯୋଗ ସେ ଭଲ ଭାବରେ ଆଗରୁ ନିର୍ବାହ କରିଛନ୍ତି ଏବଂ ଲୋକମାନେ ସେ ତାଙ୍କର ଦେହାନ୍ତ ପରେ, ସେ ଜଣେ ଶିକ୍ଷକ ମଧ୍ୟ ଥିଲେ, ତାଙ୍କ ଝିଅକୁ ତାଙ୍କ ଉତ୍ତରାଧିକାରୀ ହିସାବରେ ସମର୍ଥନ ଜଣାଇ ଏଠି ସେ ମାନେ ପ୍ରତିଦ୍ୱନ୍ଦିତା କରୁଛନ୍ତି ଏବଂ ସେମାନଙ୍କୁ ଭୋଟ ଦେବା ପାଇଁ ସମସ୍ତେ ମନରେ ସ୍ଥିର କରିଛୁ।
ଏଟା ହେଉଛି ଆପଣଙ୍କର?
ମୋ ନାଁ ପୁରୁଷୋତ୍ତମ ପରମାଣିକ। ମୁଁ ଜଣେ ଅକର୍ମଣ୍ୟ ଲୋକ। ଆଉ ଆମର ଯେଉଁ ଇଲେକ୍ସନ୍ ହେବ, ମୋର ଆଶା ଯେ 95% ଭୋଟ ବିଜେଡ଼ି ପାଇବ। ଆଉ ଆମର ସବୁ ସମସ୍ୟା ଦୂର ହେଇଛି, କିନ୍ତୁ ପାଣିର ସଙ୍କଟ, ପାଣି ଆମେ ପାଇପାରୁନୁ ତ। ଯେଉଁ ପାଣି ପିଉଛୁ କିନ୍ତୁ ଦଣ୍ଡିସ୍ ହେଇଯାଉଛି, ସେ ପାଣି ଶୁଦ୍ଧ ନୁହେଁ, ହଳଦିଆ ପାଣି। କିନ୍ତୁ ତରକାରୀରେ ବା ତରକାରୀ କଲେ କିନ୍ତୁ ହଳଦୀ ପକାଇବାକୁ ପଡ଼ୁନାହିଁ ତ। ତାପରେ ଯେଉଁ ବ୍ୟକ୍ତିଗତ ଆସୁଛନ୍ତି ଆମ ଘରମାନଙ୍କୁ, ଯଦି ତାଙ୍କୁ ଦେଉଛୁ ପାଣି, ସେମାନେ କ'ଣ କହୁଛନ୍ତି? ସେମାନେ କହୁଛନ୍ତି କ'ଣ, ଏ କୁଆସ ପାଣି ଦେଉଛ ଗୋଡ଼ ଧୋଇବାକୁ ନା କୁଆସ ପାଣି ଦେଉଛ ପିଇବା ପାଇଁ? ଏମାନେ କହୁଛନ୍ତି। ଆମର ପାଣିର ସମସ୍ୟା ବହୁତ ବହୁତ ସଙ୍କଟ।
ଆଚ୍ଛା, ଆପଣଙ୍କ ଗାଁରେ ଆପଣଙ୍କ ଭଳି ଯେଉଁମାନେ ଅକର୍ମଣ୍ୟ ବ୍ୟକ୍ତି ରହିଲେ କିମ୍ବା ବୃଦ୍ଧ ବୃଦ୍ଧା ଲୋକ ରହିଲେ, ସେମାନଙ୍କୁ ଯେଉଁ ସବୁ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଭତ୍ତା ମିଳୁଛି, ସେସବୁ ଆବଶ୍ୟକ ପରିମାଣରେ ଯୋଗାଯାଉଛି କି?
ହଁ, ଯୋଗାଯାଉଛି। ଆମର ସରପଞ୍ଚ ଗୋଟିଏ ଜାଗାରେ ଦେଉଥିଲେ, ଫାଷ୍ଟ ଯେଉଁ ସରପଞ୍ଚ ଥିଲେ, କିନ୍ତୁ ଅବିକା ଯେଉଁ ସରପଞ୍ଚ ଆମର ଥିଲେ ସେ ତ ଦେହାନ୍ତ ହେଇଯାଇଛନ୍ତି, କିନ୍ତୁ ଦୁଇ ଜାଗାରେ ଆମର ସୁବିଧା କରାଯାଇଛି, ଭତ୍ତା ଆମେ ଠିକ୍ସେ ପାଇପାରୁଛୁ।
ବେଳରୁ ବାପା ଅଛନ୍ତି ବିଜେଡ଼ି ଦଳରେ, ଆମେ ବି ତାଙ୍କ ସହିତ ଅଛୁ। ଆଉ ସେ ଯେପର୍ଯ୍ୟନ୍ତ ବିଜେଡ଼ିରେ ଥିବେ, ଆମେ ସେ ପର୍ଯ୍ୟନ୍ତ ବିଜେଡ଼ିକି ସହାୟତା କରୁଥିବୁ।
ଜ୍ୟୋତ୍ସ୍ନାମୟୀ ନାୟକ, ଶ୍ରୀମତୀ ଜ୍ୟୋତ୍ସ୍ନାମୟୀ ନାୟକଙ୍କ ଠାରୁ ବୁଝିବା, ତାଙ୍କର ମତାମତ ଜାଣିବା ଏବଂ ସେ କେଉଁ ଭଳି ନିଜକୁ ପ୍ରସ୍ତୁତ କରୁଛନ୍ତି ଏଇ ଉପନିର୍ବାଚନ ନିମନ୍ତେ ଆମେ ପଚାରି ବୁଝିବା। ତ ଜ୍ୟୋତ୍ସ୍ନାମୟୀ ନାୟକ, ଆପଣ ନିର୍ବାଚନ ଲଢ଼ୁଛନ୍ତି, ତେଣୁ ଆପଣ କେତେ ଦୂର ଆଶାୟୀ ଅଛନ୍ତି ନିର୍ବାଚନ ବାବଦରେ?
ବାପା ଉପନିର୍ବାଚନ ଇଲେକ୍ସନ ହେବାକୁ ଯାଉଛି। ବାପା ଥିଲେ ସରପଞ୍ଚ, ଆଉ ତାଙ୍କର ଜନସେବା କରିବାକୁ ବହୁତ ଆଶା ଥିଲା, କିନ୍ତୁ ଅକାଳ ବିୟୋଗରେ ଚାଲିଗଲେ। ସେଥିପାଇଁ ମୁଁ ତାଙ୍କ ଝିଅ, ମୁଁ ତାଙ୍କ ଆଶା ପୂରଣ କରିବାକୁ ଯାଉଛି। ଆଉ ସମସ୍ତେ ମଧ୍ୟ ମୋତେ ଏକମତ ଅଛନ୍ତି ଯେ ଏକମତ ହେଇ ମୋତେ ବି ଠିଆ କରାଇଛନ୍ତି, ଆଉ ମୁଁ ସେହିପରି ଜନସେବା କରିବାକୁ ଯାଉଛି।
ଆମର ବୀରକିଶୋର ଧଳ ଯେତେବେଳେ ସରପଞ୍ଚ ଥିଲେ ଏଠି, ରିଟାୟାର୍ଡ଼ ପରେ ହେଇଥିଲେ, ସେ ବହୁତ କିଛି ମାନେ ପଞ୍ଚାୟତରେ କାମ କରିବେ ବୋଲି ଆଶା କରିଥିଲେ। ତା ଦେହରୁ ମଧ୍ୟ 70% କାମ ସେମାନେ କରିଛନ୍ତି। ଆଉ କିଛି କାମ ଯେଉଁ ରହିଯାଇଛି, ସମସ୍ତ ଲୋକ ଚାହିଁଲେ ଯେ ତାଙ୍କରି ପରିବାର ଭିତରୁ ଜଣେ କିଏ କ୍ୟାଣ୍ଡିଡେଟ୍ ହେଲେ ଆମେ ଏ ଯେଉଁ କାମ ଗୁଡ଼ିକ ଅପୂରଣ ରହି ସବୁ ପୂରଣ ହେବ ବୋଲି। ତେଣୁ ସମସ୍ତେ ଯେତେବେଳେ ଚାହିଁଲେ ସିଏ ଠିଆ ହେଲେ। ଆଉ ସମସ୍ତଙ୍କର ପ୍ରାୟ ଆମେ ଯେତିକି ପଞ୍ଚାୟତରେ ବୁଲୁଛୁ, 90% ଲୋକଙ୍କର ଆଶା ଯେ ତାଙ୍କୁ ମତଦାନ କରିବା ପାଇଁ।
ଆମ ପଞ୍ଚାୟତରେ ଯିଏ ସରପଞ୍ଚ ଥିଲେ ସେ ତ ଅକାଳ ବିୟୋଗରେ ଚାଲିଗଲେ। ତେଣୁ ଆମେ ତାଙ୍କର ଝିଅ ଜ୍ୟୋତ୍ସ୍ନାମୟୀ ନାୟକଙ୍କୁ ଭୋଟ ଦେବା ପାଇଁ ଆମ ପଞ୍ଚାୟତର ଅଲ୍ ଇନ୍ ଅଲ୍ ପ୍ରତ୍ୟେକ ମେମ୍ବର ସମସ୍ତେ ଚାହୁଁଛନ୍ତି ଯେ ସେ ଜିତନ୍ତୁ ଏବଂ ପଞ୍ଚାୟତ ପାଇଁ କିଛି ନା କିଛି କରନ୍ତୁ। ତେଣୁ ସିଏ ଜିତିଲେ ଆମ ପଞ୍ଚାୟତର ନିଶ୍ଚିତ ଉନ୍ନତି ହେବ ଆଉ ସବୁ କିଛି ଆମର ଦୂର ହେଇଯିବ। ଏଇ ଆଶା ଆମର ଅଛି ବୋଲିକି ଆମେ ତାଙ୍କୁ ଛିଡ଼ା କରିଛୁ। ତାପରେ ପଞ୍ଚାୟତ ସାରା ଲୋକ ହିଁ ସେ ଚାହୁଁଛନ୍ତି ସେ ଆସନ୍ତୁ, ଆମ ପଞ୍ଚାୟତର ଦୁଃଖ ଦରିଦ୍ରମାନଙ୍କ ଯେଉଁ ଲୋକମାନଙ୍କର ଦରିଦ୍ରମାନଙ୍କ ଦୂର ଦରିଦ୍ରଟା ଦୂର ହେଇଯାଉ ଆମ ପଞ୍ଚାୟତର।
ଆମେ ଆସି ପହଞ୍ଚିଛୁ ଅନ୍ୟ ଏକ ଦଳୀୟ ଶିବିରରେ, ଯାହାର ଚିହ୍ନ ହେଉଛି ହଳ ଲଙ୍ଗଳ। ତେଣୁ ଆମେ ସେହି ସରପଞ୍ଚ ପ୍ରାର୍ଥୀଙ୍କ ଠାରୁ ତାଙ୍କର ନିର୍ବାଚନୀ ରଣନୀତି ଏବଂ ନିର୍ବାଚନୀ ପ୍ରଚାର ସମ୍ବନ୍ଧରେ ପଚାରି ବୁଝିବା। ତ ଆମେ ପଚାରିବା ତାଙ୍କଠାରୁ ତାଙ୍କର ମତାମତ।
ନମସ୍କାର। ଆଉ ମୋର ମତାମତ, ମୁଁ ଗୋଟେ ଯୁବ ଛାତ୍ର, ଫାଷ୍ଟ ଥର ନୂଆ କ୍ୟାଣ୍ଡିଡେଟ୍ ନଙ୍ଗଳ ଚିହ୍ନରେ ଠିଆ ହେଇଛି। ଆଉ ମୋତେ ଲୋକ ବି ବହୁତ ଜାଣିଛନ୍ତି, ମୁଁ ବି ଲୋକଙ୍କୁ ବହୁତ ଏଠି ଅବଗତ ଲୋକଙ୍କ ପାଇଁ ମୁଁ ବହୁତ ଲୋକଙ୍କ ପ୍ରତି ମୋତେ ଖୁସି ଲାଗୁଛି। ମୋ ସାମ୍ନାରେ ଆସିକି ବହୁତ ଲୋକ ମୋତେ ଖୁସି କରୁଛନ୍ତି। ମୁଁ ଏ ପଞ୍ଚାୟତର ଗୋଟେ ଯୁବ ଛାତ୍ର। ଆଉ ତାପରେ ଏଠି ବହୁତ ସମସ୍ୟା ଅଛି ଆମ ପଞ୍ଚାୟତରେ, ଯାହାକି ପାଣିର ବେଶୀ ସମସ୍ୟା ଅଛି ଆଉ ଇଲେକ୍ଟ୍ରିକ୍ ବି ସମସ୍ୟା ଅଛି। ଫନି ବାତ୍ୟା ପରେ ଏଠି ଲୋକମାନେ ଠିକ୍ ଢଙ୍ଗରେ ବିଜୁଳି ପାଉନାହାନ୍ତି।
ମୋ ନାଁ ହେଉଛି ଶେଖ ନସିମ। ମୁଁ ବିକ୍ରମତିରଣ ଗ୍ରାମ ପଞ୍ଚାୟତର ଗୋଟେ ଭୋଟର ଆଉ 11 ନମ୍ବର ୱାର୍ଡ଼ ହେଉଛି ମୋର। ଆମ ଏଠି ବହୁତ ସାରା ଦୁର୍ନୀତି ଆଗରୁ ଚାଲିକି ଆସିଛି। 70 ବର୍ଷ ପରେ ବିକ୍ରମତିରଣ ମୁସଲିମ ସାହିରେ ଗୋଟେ କ୍ୟାଣ୍ଡିଡେଟ୍ ଟିକେଟ୍ ପାଇଛି ଆଉ ସେ ଦଡ଼ିଆରେ ଛିଡ଼ା ହେଇଛି। ତାକୁ ଆମେ ସମର୍ଥନ ଦେଇକି ତା ସାଙ୍ଗରେ ରହିକି ଆଗକୁ କିଛି ପଞ୍ଚାୟତର ଭଲ କରିବାକୁ ଚାହୁଁଛୁ। ଆମେ ଏ ପଞ୍ଚାୟତରେ ଆଜି 70 ବର୍ଷ ହେଇଗଲା, ସବୁ ଆସୁଛନ୍ତି ପ୍ରାର୍ଥୀ, ଏଭଳିଆ କେତେ କ୍ୟାଣ୍ଡିଡେଟ୍ ଆସିକି ଗଲେଣି ଆଜି ପର୍ଯ୍ୟନ୍ତ ଆମ ଜେଜ ବାପା ଅମଳରୁ, କିନ୍ତୁ ସେଭଳିଆ କିଛି ଆଖି ଦୃଶିଆ କାମ ହେଇନି। ସେଭଳି ଆମେ ଗୋଟେ ପ୍ରାର୍ଥୀ ଚୁଣିଛୁ ଯେ ଆମର ସେ ସହଯୋଗ କରିକି, ଆମର ସେସବୁ କାମରେ ସହଯୋଗ କରିକି ସେ ଦୁର୍ନୀତିକୁ ହଟେଇକି ଭଲ କାମ କିଛି କରିପାରିବ। ଆମର ଏଭଳିଆ ବହୁତ ସାରା ସମସ୍ୟା ଅଛି। ଆମର 11 ନମ୍ବର ୱାର୍ଡ଼ରେ ଗୋଟେ ଗାଁରେ ଲୋକ ଆସିକି ରହିଛନ୍ତି ବିଲରେ ଘର କରିକି, ତାଙ୍କୁ ଗୋଟେ ରାସ୍ତା ନାହିଁ।
ଖୋଲା ବହି ଚିହ୍ନର ଯେ କ୍ୟାଣ୍ଡିଡେଟ୍ ରହିଛନ୍ତି ଆସମାନ ବିବି, ତାଙ୍କ ଠାରୁ ବୁଝିବା ତାଙ୍କର ନିର୍ବାଚନ ସମୟରେ ତାଙ୍କର କ'ଣ ରହିଛି ପ୍ରସ୍ତୁତି ଏବଂ ସେ କେଉଁଭଳି ମନୋଭାବ ନେଇକି ଲୋକଙ୍କ ସେବା କରିବା ନିମନ୍ତେ ନିଜକୁ ବିଜୟୀ ହେବା ପାଇଁ, ବିଜୟିନୀ ହେବା ପାଇଁ ଚେଷ୍ଟା କରୁଛନ୍ତି।
ନମସ୍କାର।
ନମସ୍କାର।
ଆମ ଛିଡ଼ା ହେଇଛୁ କଂଗ୍ରେସ ତରଫରୁ।
ଆମ ଛିଡ଼ା ହେଇଛି କଂଗ୍ରେସ ପାଇଁ ଆଉ ଲୋକଙ୍କର ଭଲ କରିବା ପାଇଁ। ଆଉ ଏ ଗାଁର ଲୋକ ସମସ୍ତେ ଏତେ ଡରେଇକି ରଖିଛନ୍ତି ଯେ କହୁଛି କେହି ଆମେ ତମ ସାଙ୍ଗରେ ନାହିଁ।
ମୁଁ ସରପଞ୍ଚ ଛିଡ଼ା ହେଇଛି।
ମୁଁ ସରପଞ୍ଚ କିଛି ଭୋଟ ପାଇବି, କିଛି ଭଲ ପାଇଁ ମୁଁ ଠିଆ ହେଇଛି।
ମୁଁ କିଛି ଭୋଟ ପାଇ ମୁଁ କିଛି ଭଲ କରିବି।
ଆମେ ଆଉ ଜଣେ ତାଙ୍କ ନିକଟ ଲୋକଙ୍କୁ ପଚାରି ବୁଝିବା କ'ଣ ସେ ତାଙ୍କ ମତ ରହୁଛି।
ନାଇଁ, ଏଟା ହେଉଛି ଆମର ଗାଁଟା ସଦାବେଳେ କଂଗ୍ରେସ ହେଇଥିଲା, କିନ୍ତୁ ସେ ବଦଳି ଯାଇଛି, ଇଣ୍ଡିପେଣ୍ଡେନ୍ସ ସବୁ ହେଇକି ବଦଳି ଯାଇଛି। କିନ୍ତୁ ଆମେ କଂଗ୍ରେସ ଟାଣିବା ପାଇଁ ବହୁତ ଚେଷ୍ଟା କରୁଛୁ। ଆମ କଂଗ୍ରେସଟା ସଦାବେଳେ ଗାଁ ରହିଛି, ସେଇଥିପାଇଁ ଆମେ କଂଗ୍ରେସରୁ ଛିଡ଼ା ହେଇଥିଲୁ କି ଆମ ଗାଁ ପାଇଁ ମୁଁ କିଛି କରିବି। ମୋ ସ୍ତ୍ରୀ ଅଛି, ମୁଁ ତାକୁ ଛିଡ଼ା କରିଥିଲି କି କଂଗ୍ରେସ ମୁଁ କିଛି କରିପାରେ।
ନିରପେକ୍ଷ ଖବର।